ଅଗଷ୍ଟ 1ରୁ ଅନ୍‌ଲକ୍-୩ ଆରମ୍ଭ ହେବ। ସାରା ଦେଶରୁ ନାଇଟ୍ କର୍ଫ୍ୟୁ ହଟିଯିବ। ଏଥିସହିତ ଦେଶରେ ଧୀରେ ଧୀରେ ଜିମ୍ ବି ଖୋଲିଯିବ। ଏହାକୁ ନେଇ ଜିମ୍ ଯାଇଥିବା ଲୋକଙ୍କ ମଧ୍ୟରେ ଖୁସିର ଲହରୀ। ଦେଖନ୍ତୁ ଏହି ରିପୋର୍ଟ।
ଅଗଷ୍ଟ 5 ତାରିଖ ଜିମ୍ରେ ବଡି ବନାଉଥିବା ଲୋକଙ୍କ ପାଇଁ ଖାସ୍ ହେବାକୁ ଯାଉଛି, କାରଣ ପ୍ରାୟ 4.5 ମାସ ପରେ ଜିମ୍ ଖୋଲିବାକୁ ଯାଉଛି। ଅନ୍‌ଲକ୍-୩ରେ ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନରେ ଜିମ୍ ଖୋଲିବାକୁ ଅନୁମତି ମିଳିଛି। ଚିତ୍ର ମାଧ୍ୟମରେ ଦେଖନ୍ତୁ କେମିତି ଦିଲ୍ଲୀ, ବେଙ୍ଗାଲୁରୁ, ଜାମ୍ମୁ, ନାଗପୁର, ଫରିଦାବାଦରେ ମାସ ମାସ ଧରି ବନ୍ଦ ରହିଥିବା ଜିମ୍ ଖୋଲିବାକୁ ସଫେଇ ଓ ପ୍ରସ୍ତୁତି କରାଯାଉଛି। ଜିମ୍ ମାଲିକମାନେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
बहुत टाइम हो गया, ऑलमोस्ट 5 मंथ्स हो गए हैं, खुल रहा है सब कुछ, बहुत अच्छी बात है। इसमें भी हमें बहुत सारे प्रोटोकॉल्स को फॉलो करने हो गए, SOPs आएगी। अभी तो फिलहाल गाइडलाइंस नहीं आई है गवर्नमेंट की, बट येस आएगी तो उसको सब फॉलो किया जाएगा। हम welcome करते हैं इस डिसीजन को गवर्नमेंट को।
मैं बड़ा शुक्रगुजार करता हूँ कि सेंट्रल गवर्नमेंट ने जिम खोल दिए हैं। पिछले 5 महीने से जिम बंद थे, हम घर में बैठे हुए थे। हमें जिम करने का बड़ा एक नशा है कि हम जिम के बगैर रह नहीं सकते हैं हम।
ଯଦିଓ ଏବେ କରୋନା ବିପଦ କମିବା ବଦଳରେ ବଢ଼ି ଚାଲିଛି, ଏହାକୁ ନେଇ ସତର୍କତା ବି ଅବଲମ୍ବନ କରାଯାଉଛି। ସାନିଟାଇଜେସନ, ସୋସିଆଲ ଡିଷ୍ଟାନ୍ସିଂରୁ ନେଇ ମାସ୍କ ପିନ୍ଧିବା ଯାଏଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଯାହାଫଳରେ ଜୀବନନାଶକ ଭାଇରସରୁ ରକ୍ଷା ମିଳିପାରିବ।
जिम खुलने से लोगों के अंदर एक उत्साह है ताकि वो मोटिवेशन हो चुके उनके अंदर। जो कोरोना जैसी जो महामारी है ये, इसके अंदर कहीं ना कहीं स्टेमिना का बहुत बड़ा रोल है और हमारे अंदर एक उत्साह है और इस उत्साह को लेकर के हम अपनी सावधानी का भी ध्यान रखेंगे।
ଲୋକଙ୍କୁ ଆକର୍ଷଣୀୟ ଶରୀର ସହ ଭଲ ସ୍ୱାସ୍ଥ୍ୟ ନେଇ ଚିନ୍ତା, ସମୟ ସହ ଜିମ୍ କରିବାର ସଉକ ବି ଲଗାତାର ବଢ଼ି ଚାଲିଛି। ଖାସ୍ କରି ଯୁବପିଢ଼ିଙ୍କ ମଧ୍ୟରେ ଏହାକୁ ନେଇ ରହିଛି ଖୁବ୍ କ୍ରେଜ୍। ବହୁଦିନ ପରେ ଜିମ୍ ଖୋଲିବାକୁ ନେଇ ଲୋକେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। Bureau report, News 18 Odia.